ଡିସେମ୍ବର 26ରୁ ଲାଗୁ ହୋଇଛି ବର୍ଦ୍ଧିତ ଟ୍ରେନ୍ ଭଡ଼ା। ଏଣିକି ବେଶୀ ବାଟ ଯାଉଥିବା ଯାତ୍ରୀଙ୍କୁ ଟିକଟ ବାବଦ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ରେଳବାଇର ସଂଶୋଧିତ ଭଡ଼ା ଅନୁସାରେ ସାଧାରଣ ଶ୍ରେଣୀରେ 215 କିଲୋମିଟର ଯାଏଁ ଯାତ୍ରାରେ ଟିକେଟ୍ ମୂଲ୍ୟ ବଢ଼ିନାହିଁ। 215 କିଲୋମିଟର ଯାଏଁ ଯାତ୍ରୀ ଭଡ଼ା ପୂର୍ବପରି ସମାନ ରହିବ। 215 କିଲୋମିଟରରୁ ଅଧିକ ଦୂର ଯାତ୍ରା କଲେ ଯାତ୍ରୀଙ୍କୁ ସାଧାରଣ ଶ୍ରେଣୀରେ କିଲୋମିଟର ପିଛା ଅତିରିକ୍ତ 1 ପଇସା ଦେବାକୁ ହେବ। ମେଲ୍, ଏକ୍ସପ୍ରେସ୍, ନନ୍ ଏସି ଏବଂ ଏସି କ୍ଲାସ୍ରେ କିଲୋମିଟର ପିଛା ଟିକଟକୁ 2 ପଇସା ବୃଦ୍ଧି କରାଯାଇଛି। ଯଦି କୌଣସି ଯାତ୍ରୀ ନନ୍ ଏସି ଟ୍ରେନ୍ରେ 500 କିଲୋମିଟର ଯାତ୍ରା କରନ୍ତି, ତେବେ ବର୍ତ୍ତମାନ ଟିକଟର ମୂଲ୍ୟ ଅପେକ୍ଷା 10 ଟଙ୍କା ଅଧିକ ଦେବେ। ଯାତ୍ରୀ ଭଡ଼ା ବୃଦ୍ଧିରୁ ରେଳବାଇ 600 କୋଟିରୁ ଅଧିକ ଆୟ କରିବାକୁ ଲକ୍ଷ୍ୟ ରଖିଛି। 2025ରେ ଦ୍ୱିତୀୟ ଥର ପାଇଁ ଟ୍ରେନ୍ ଭଡ଼ା ବୃଦ୍ଧି କରିଛି ଭାରତୀୟ ରେଳବାଇ। ପୂର୍ବରୁ ଜୁଲାଇ 1ରେ ରେଳ ଭଡ଼ା ବଢ଼ିଥିଲା। ସେହି ସମୟରେ ମଧ୍ୟ ସମାନ ବୃଦ୍ଧି ହୋଇଥିଲା। ମେଲ୍ ଏବଂ ଏକ୍ସପ୍ରେସରେ ନନ୍ ଏସିରେ କିଲୋମିଟର ପିଛା 1 ପଇସା ଏବଂ ଏସି ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବଢ଼ାଇଥିଲା ରେଳବାଇ। ରେଳବାଇ କହିଛି ଯେ ନିମ୍ନ ଆୟ ବର୍ଗକୁ ଦୃଷ୍ଟିରେ ରଖି ଲୋକାଲ ଟ୍ରେନ୍ ଭଡ଼ା ବୃଦ୍ଧି କରାଯାଇନାହିଁ। ଭଡ଼ା ବୃଦ୍ଧିର କାରଣ ସମ୍ପର୍କରେ ରେଳବାଇ କହିଛି ଯେ ଗତ 10 ବର୍ଷରେ ଟ୍ରେନ୍ ସଂଖ୍ୟା ବଢ଼ିଛି। ଟ୍ରାକ୍ ସମ୍ପ୍ରସାରଣ ବି ବ୍ୟାପକ ହୋଇଛି। ସୁରକ୍ଷା ଓ ସଞ୍ଚାଳନ ପାଇଁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି। ଏଥିପାଇଁ ରେଳବାଇ ଉପରେ ଆର୍ଥିକ ବୋଝ ବଢ଼ିବାରେ ଲାଗିଛି। ଏବେ କେବଳ ମାନବ ସମ୍ବଳ ହିଁ 1,15,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପେନ୍ସନର ମଧ୍ୟ ବୋଝ ରହିଛି। ସନ୍ତୁଳନ ପାଇଁ ଟ୍ରେନ୍ ଭଡ଼ା ବୃଦ୍ଧି କରାଯିବା ଜରୁରୀ ଥିଲା ବୋଲି ରେଳବାଇ କହିଛି। Bureau report, BS News Today.